ବାଟବଣା ମୋ ବିଦ୍ୟୁତ୍ ଯୋଜନା। ଓଡ଼ିଶାରେ କିଏ କରୁଛି ମୋ ସରକାର 5ଟି ଅଧୀନରେ ଥିବା ମୋ ବିଦ୍ୟୁତ୍ ଯୋଜନାକୁ ବାଟବଣା? ଗୋଟେ ପଟେ ଟାଟା ପାୱାରର ମନମାନି, ଘନ ଘନ ବିଜୁଳି କାଟ ଓ ଅନ୍ୟାନ୍ୟ ଘଟଣାକୁ ନେଇ ରାଜ୍ୟ ସରକାର ଅପଦସ୍ଥ ହେଉଥିବା ବେଳେ ମୋ ସରକାରକୁ ଲୋକାଭିମୁଖୀ କରିବା ପାଇଁ 5ଟି ଅଧୀନରେ ଚାଲୁଥିବା ମୋ ବିଦ୍ୟୁତ୍ ଯୋଜନାରେ ଲୋକଙ୍କୁ ବିଦ୍ୟୁତ୍ ସଂଯୋଗ ଦେବାରେ ବିଭାଗୀୟ ଅଧିକାରୀଙ୍କ ଉଦାସୀନତା ଏବେ ଚିନ୍ତାର ବିଷୟ ପାଲଟିଛି। ଯାହାର ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ସ୍ମାର୍ଟ ସିଟି ରାଉରକେଲା ନିକଟ କଲୁଙ୍ଗା ବାହାଲପଡ଼ାରେ।
ବ୍ୟବସ୍ଥା ଖୁଣ୍ଟ ନିଜେ କିଣିଲୁ। ତାପରେ ଖୁଣ୍ଟ କିଣା ହେଲା ପରେ କହିଲେ ସେମାନେ ଆମେ କଣ୍ଟ୍ରାକ୍ଟର ଦେଉଛୁ, ସେମାନଙ୍କ ତାଙ୍କ ଥ୍ରୁରେ କରାନ୍ତୁ। ତାଙ୍କୁ ଗଭର୍ଣ୍ଣମେଣ୍ଟ ଥ୍ରୁରେ ଗଲୁ, ସେ କଣ୍ଟ୍ରାକ୍ଟର ମଧ୍ୟ ଆସିଲା ଆଉ ତାଙ୍କ ଥ୍ରୁରେ ଆମେ ପଇସା ପତ୍ର ଦେଇକରି କରେଇଛୁ।
କରିଲା ପରେ କ'ଣ ଲାଇନ୍ ଆସିଲା?
ନାଇଁ, କିଛି ଆସିନି।
କ'ଣ କହୁଛନ୍ତି, କେତେ ଦିନ ହେଲା ଆସିନି?
ଆମେ ବଡ଼ ହଇରାଣ, 6 ମାସ ହେଲାଣି। ଆଉ ଏମିତି ଦୌଡ଼ୁଛୁ ଡେଲି, କି ଆମ କାମ ଭୂତା ଛାଡ଼ିକିରି ଆମେ ଡେଲି ଯାଉଛୁ, କିନ୍ତୁ କିଛି କେହି ଶୁଣୁନାହାନ୍ତି। ଆମକୁ ବୁଲଉଛନ୍ତି, ଯେମିତି ବୁଲଉଛନ୍ତି ଆମେ ସେମିତି ବୁଲୁଛୁ।
ତ କେମିତି ଅନ୍ଧାର ରହୁଛନ୍ତି ସବୁ?
ହଁ ସାର୍, ଆମେ ଅନ୍ଧାରରେ ରହୁଛୁ, ଆଉ କ'ଣ କରିବୁ? ଆମ ଆଉ ତ ଅନ୍ୟ ଉପାୟ ନାହିଁ ନା।
ଆମର ଆଡ଼େ ତ କହୁଛନ୍ତି କି କିଛି ହେଇନି, ଆଉ ଆମେ ତ ପଇସା ସବୁ ଜମା ଦେଇ ଦେଇଛୁ, ଆଉ ଆମର ଆଡ଼େ କିଛି ଲାଇନ୍ ବ୍ୟବସ୍ଥା ହେଇନି। ଆମେ ତ ଆମ ନିଜ ପଇସାରେ ଖୁଣ୍ଟ ସବୁ କରିକି, କେବୁଲ୍ ସବୁ କିଣିକି ଆମେ ଅନଲାଇନ୍ ଫନଲାଇନ୍ ସବୁ କରିଦେଇଛୁ। ଏବେ ଯାଏ ଆମକୁ ଦୌଡ଼ୁଛନ୍ତି, ଖାଲି ଏଇଠି ସେଇଠି କହିକି ଦୌଡ଼ୁଛନ୍ତି ଖାଲି।
କେବେଠୁ ଏମିତି ଚାଲିଛି?
ହେଇଗଲାନି, ଏବେ 2-3 ମାସ ହେଇଗଲାଣି।
କହିଲେ କ'ଣ କହୁଛନ୍ତି?
କହିଲେ ଆଜି ଦେବା, କାଲି ଦେବା, ସେମିତି ଖାଲି କହୁଛନ୍ତି, ଆଉ କିଛି ନାହିଁ। ଆଜି ଆଜି ଅଫିସ୍ ଆସ, କାଲି ଅଫିସ୍ ଆସ, ଏମିତି ଡାକି ଡାକି ଆମକୁ ହଇରାଣ ଖାଲି କରୁଛନ୍ତି, ଆଉ କିଛି
କାହିଁକି ଆପଣ ଭାବୁଛନ୍ତି ଏମିତି ଆପଣ ଡରୁ ଦୌଡୁଛନ୍ତି?
ଆଉ ଦୌଡ଼ଉଛନ୍ତି କେମିତି ଆମେ ସେଇଟା ଜାଣିନି ଏକା। ଆମକୁ ଖାଲି ଦୌଡ଼ଉଛନ୍ତି କେମିତି, ଆଉ ଆମକୁ ଦିଅ କହିଲେ ଆଜି ଦେବା, କାଲି ଦେବା, ପଇସା ଦେଇଛ, କାହିଁ ଲାଗେ ଆମକୁ ଦେଉନାହାନ୍ତି, ଆମେ ଜାଣିନୁ ସେଇଟା।
ମୋ ସରକାରର 5ଟି ଅନ୍ତର୍ଗତ ମୋ ବିଦ୍ୟୁତ୍ ଯୋଜନା ମୁତାବକ କୌଣସି ଉପଭୋକ୍ତା ନିର୍ଦ୍ଦିଷ୍ଟ ଦେୟ ଦେଇ 5 କିଲୋୱାଟ୍ ପର୍ଯ୍ୟନ୍ତ ବିଦ୍ୟୁତ୍ ସଂଯୋଗ ପାଇଁ ଅନଲାଇନ୍ ଆବେଦନ କରିବାର 48 ଘଣ୍ଟା ମଧ୍ୟରେ ତାଙ୍କୁ ବିଦ୍ୟୁତ୍ ସଂଯୋଗ ଦିଆଯିବାର ବ୍ୟବସ୍ଥା ରହିଛି। ସେଥିପାଇଁ ଉପଭୋକ୍ତାଙ୍କ ଆବଶ୍ୟକୀୟ କାଗଜପତ୍ର ସମେତ କୌଣସି ପୂର୍ବ ବକେୟା ନଥିବା, ନିକଟସ୍ଥ ବିଦ୍ୟୁତ୍ ଖୁଣ୍ଟର ଦୂରତା 30 ମିଟର ମଧ୍ୟରେ ହୋଇଥିବା, ବିଦ୍ୟୁତ୍ ସଂଯୋଗ ପାଇଁ ରୋ ଇସ୍ୟୁ ନଥିବା ଆଦି ମାନଦଣ୍ଡ ନିର୍ଦ୍ଧାରଣ କରାଯାଇଛି। ଏସବୁ ସତ୍ତ୍ୱେ ସ୍ଥାନୀୟ ଅଧିକାରୀମାନେ ଗ୍ରାହକମାନଙ୍କୁ ବିଭିନ୍ନ ପ୍ରକାରର ବାଟବଣା କରି ଠିକାଦାରଙ୍କ ଜରିଆରେ ଖୁଣ୍ଟ, ତାର ଏବଂ ଅନ୍ୟାନ୍ୟ ସାମଗ୍ରୀ ପାଇଁ ଲକ୍ଷ ଲକ୍ଷ ଟଙ୍କା ନେଇ ମଧ୍ୟ ଦୀର୍ଘ ଦିନ ଧରି ବିଦ୍ୟୁତ୍ ସଂଯୋଗ ଦେଉନଥିବା ଅଭିଯୋଗ ହେଉଛି।
ଆଜକୁ ମାର୍ଚ୍ଚ ମାସ 10 ତାରିଖରୁ ଆମର ଖୁଣ୍ଟ ପୋତା ସରିଗଲା। ଜେଇ ସାର୍ଙ୍କ ପାଖକୁ ଯାଇଥିଲୁ, ସବୁ ଆମକୁ ବ୍ୟବସ୍ଥା କଲେ। ବ୍ୟବସ୍ଥା କଲା ପରେ ଆମେ ବି ଧାଇଁ ଧାଇଁକା ଆଜି ପର୍ଯ୍ୟନ୍ତ ନୟାନ୍ତ ହେଲୁ, ହେଲେ ଆମକୁ ବିଜୁଳି ମିଳୁନାହିଁ। ନ ମିଳିବାର କାରଣ ହେଲା କହୁଛନ୍ତି ଆଜି, କାଲି, ପରଦିନ, ଏମିତି ସବୁ ଆମକୁ କରୁଛନ୍ତି। ଘରେ ଆମର ବହୁତ ଅସୁବିଧା ହେଉଛି। ଅସୁବିଧା ହେବା ଫଳରେ ମୋ ଘରେ ପରଦିନ ସାପ ପଶି ଯାଇଥିଲା। ହେଲେ ସାର୍ ଲାଇଟ୍ଟେ ନାହିଁ ଘରେ ସାର୍। ମୋବାଇଲ ଲାଇଟ୍ରେ ସାର୍ 10 ଟଙ୍କିଆ ଲାଇଟ୍ କିଣିଥିଲୁ, ସେ ଲାଇଟ୍ରେ ସାର୍ ସାପକୁ ଆମେ ବହୁତ ହଇରାଣ କରିକି ମାରିଛୁ ସାର୍। ସେଥିପାଇଁ ଗଭର୍ଣ୍ଣମେଣ୍ଟ ଯଦି କିଛି ବ୍ୟବସ୍ଥା କରନ୍ତା କିମ୍ବା ସାର୍ ଯଦି ଆମକୁ କିଛି ହେଲ୍ପ କରନ୍ତା, ଆମେ ଉପକୃତ
କଣ ହେଇଛି ଆପଣ ଯୋଉ ଖୁଣ୍ଟ ପୋତିଛନ୍ତି, କିଏ କହିଲା ଆପଣଙ୍କୁ ଖୁଣ୍ଟ ପୋତିବା ପାଇଁ?
ସାର୍, ମହାପାତ୍ର ସାର୍ ଯେତେବେଳେ ଥିଲେ ଜେଇ ସାର୍, ସିଏ ତାଙ୍କ ପାଖରେ ପରାମର୍ଶ ନେଇକରିକି ଆମେ ତାଙ୍କରି ଠିକାଦାରକୁ ଆଣିକରିକି ଆମେ କାମ କରାଇଥିଲୁ। ସେମାନେ ସାର୍ ନମ୍ବର ନିଜେ ଦେଇଥିଲେ, ନିଜେ କହିଥିଲେ, ନିଜେ ଆସି କରିକି ସେମାନେ ଏଷ୍ଟିମେଟ୍ କରିଥିଲେ। ତାପରେ ଆମେ ଯାଇଥିଲୁ। ଯିବା ପରେ ସାର୍ ଆମକୁ ପଠେଇଥିଲେ। ଆସି କଣ୍ଟ୍ରାକ୍ଟର ନିଜେ କାମ କଲେ, ରଥ କଣ୍ଟ୍ରାକ୍ଟର କହି କରିକି ଏସ୍ଟିଆଇର ତାର ଅଫିସ୍ ବି ଆମେ ଦେଖିଛୁ ସାର୍। ତାପରେ ସେ ଆସିକି ନିଜେ କାମ କରିଥିଲେ, ଆମେ ନିଜେ ତାଙ୍କୁ ପଇସା ଦେଇଛୁ। ଆମେ କହିଲୁ ତାଙ୍କୁ।
ତାପରେ ବି ଘରକୁ ଏବେ ସଂଯୋଗ ହେଇପାରୁନି, କଣ କହୁଛନ୍ତି ଏବେ?
ନାଇଁ ସାର୍। ଏବେ ସାର୍ ଆଜି, କାଲି, ପରଦିନ ହେଇଯିବ, 2 ଦିନ ପରେ ଆସ, 6 ଦିନ ପରେ ଆସ, 4 ଦିନ ପରେ ଆସ ସାର୍, ଏଇଭଳିଆ ଆମକୁ ହଇରାଣ କରୁଛନ୍ତି।
ଠିକାଦାରଙ୍କ ଦ୍ୱାରା ଗରିବ ଉପଭୋକ୍ତାମାନଙ୍କଠାରୁ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରାଇବା ସତ୍ତ୍ୱେ 48 ଘଣ୍ଟା ପରିବର୍ତ୍ତେ 48 ଦିନ ନୁହେଁ ବରଂ 4 ମାସ ପରେ ମଧ୍ୟ ବିଦ୍ୟୁତ୍ ସଂଯୋଗ ହୋଇପାରିନଥିବା ବିଭାଗୀୟ ଅଧିକାରୀଙ୍କ କାର୍ଯ୍ୟ ଉପରେ ପ୍ରଶ୍ନ ଉଠାଇଛି। ରାଉରକେଲାରୁ ସୁଶାନ୍ତ ଦାସଙ୍କ ରିପୋର୍ଟ, ଜି ମିଡିଆ।